ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯେମିତି ବହୁତ ଷ୍ଟୁଡେଣ୍ଟ ଅପେକ୍ଷା କରିକି ରହିଛନ୍ତି ସିଟି ଆଉ ବିଏଡ୍ ରେଜଲ୍ଟକୁ, ତ ସିଟି ରେଜଲ୍ଟ କେବେ ଆସିବ ତାହା ତ ଏଯାଏଁ କନଫର୍ମ ହେଇନି। କିନ୍ତୁ ଦେଖନ୍ତୁ, ଡିସେମ୍ବର 1ରେ ତ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, ଯାହାକି ଆପଣମାନେ ଆଶା କରିକି ରହିପାରିବେ। ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ମଧ୍ୟ କରିଦିଅନ୍ତୁ। ସିଟି ଆଉ ବିଏଡ୍ ରିଲେଟେଡ୍ ସବୁ ପ୍ରକାରର ଅପଡେଟ୍ ଜାଣିବା ପାଇଁ ଏଇ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ସବୁ ଲାଟେଷ୍ଟ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଆଜିର ଏ ଭିଡ଼ିଓଟି ପୁନର୍ବାର କଟ୍ ଅଫ୍କୁ ନେଇକି। ତ ଏବେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ କି ରେଜଲ୍ଟ ବାହାରିଲା ପରେ କଟ୍ ଅଫ୍ କେତେ ଯାଇପାରେ ଫାର୍ଷ୍ଟ ସିଲେକ୍ସନ୍। ଓକେ, ତାହେଲେ ରେଜଲ୍ଟ ତ ଯଦି ଆସିଯିବ, କାରଣ ଚଏସ୍ ଲକିଂର ଅପସନ୍ଟିକୁ ତ ହଟେଇ ଦିଆଯାଇଛି ଏବଂ ବର୍ତ୍ତମାନ ଯେଉଁ ଫାଇନାଲ୍ ଲିଷ୍ଟ ରହିଥିବ ତାହା ଗୋଟିଏ ଦିନ ମଧ୍ୟରେ ପାଖାପାଖି ଆସିଯିବ। ତାହେଲେ ଆପଣଙ୍କର ଡାଉଟ୍ କ୍ଲିୟର ପାଇଁ ମୁଁ ଫାଇନାଲି ଏକ୍ସପେକ୍ଟେଡ୍ କଟ୍ ଅଫ୍ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରିବ। ତ ଏବେ ଆଲୋଚନା କରିବା କି କଟ୍ ଅଫ୍ କେତେ ଯାଇପାରେ 2020ରେ। ତାହେଲେ ଆମେ ସର୍ବପ୍ରଥମେ ଜାଣିବା କି ପ୍ରିଭିୟସ୍ ଇୟର୍ ମାନେ 2019ରେ କଟ୍ ଅଫ୍ କେତେ ଯାଇଥିଲା। ପ୍ରଥମେ ଦେଖିବା ଆର୍ଟ୍ସରେ ଜେନେରାଲ କ୍ୟାଟେଗୋରୀ ପାଇଁ। ତ ଆର୍ଟ୍ସ ଜେନେରାଲ କ୍ୟାଟେଗୋରୀ ପାଇଁ କଟ୍ ଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ରେ 35.25। ଆଉ ସେମିତି ଏସ୍ ସି କ୍ୟାଟେଗୋରୀ ପାଇଁ ଦେଖିବା ଯଦି, ତାହେଲେ ଯାଇଥିଲା 29.50 ଆଉ ଏସ୍ ଟି ପାଇଁ ଯାଇଥିଲା 22.50। ଏବଂ ସେମିତି ଏସ୍ ସି ବି ସି ପାଇଁ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଯାଇଥିଲା 33.75 ଯାଇଥିଲା ଆର୍ଟ୍ସ ଷ୍ଟ୍ରିମ୍ରେ। ତ ସେମିତି ସାଇନ୍ସ ଷ୍ଟ୍ରିମ୍ରେ ଦେଖିବା, ତ ଜେନେରାଲ କ୍ୟାଟେଗୋରୀ ପାଇଁ ପ୍ରଥମେ ଦେଖିବା। ଜେନେରାଲ କ୍ୟାଟେଗୋରୀ ପାଇଁ ଫାଷ୍ଟ କଟ୍ ଅଫ୍ ଯାଇଥିଲା 41, ଏସ୍ ସି ପାଇଁ ଯାଇଥିଲା 30। ଆଉ ଏସ୍ ଟିରେ ଦେଖିବା କି ଏସ୍ ଟିରେ ଯାଇଥିଲା 19 ଏବଂ ଏସ୍ ସି ବି ସି ପାଇଁ ଯାଇଥିଲା 39.75। ଏହା ଥିଲା ଫାଷ୍ଟ କଟ୍ ଅଫ୍ ପ୍ରିଭିୟସ୍ ଇୟର୍ର, ତାମାନେ 2019ର ଡିଏଲ୍ଇଡି ବା ସିଟିର ଫାଷ୍ଟ କଟ୍ ଅଫ୍। କିନ୍ତୁ ଏ ବର୍ଷ କେତେ ଯାଇପାରେ କଟ୍ ଅଫ୍ ଏକ୍ସପେକ୍ଟେଡ୍? ଓକେ, ତ ପ୍ରିଭିୟସ୍ ଇୟର୍ରୁ 2-3 ମାର୍କ ଅଧିକ ହିଁ କଟ୍ ଅଫ୍ ରହିଥାଏ ନେକ୍ସଟ ଇୟର୍ର କଟ୍ ଅଫ୍ରେ। ତ ଦେଖିବା ପାଇଁ ଯିବା କି ତ ଆର୍ଟ୍ସ ଷ୍ଟ୍ରିମ୍ରେ ଜେନେରାଲ ପାଇଁ 37ରୁ 39 ମଧ୍ୟରେ ଯାଇପାରେ ଫାଷ୍ଟ କଟ୍ ଅଫ୍, ଯେମିତି 2-3 ମାର୍କ ବଢ଼ିକି ପ୍ରିଭିୟସ୍ କଟ୍ ଅଫ୍ ଠାରୁ। ତ ସେମିତି ଏସ୍ ସି ବି ସି ପାଇଁ 35ରୁ 37 ମଧ୍ୟରେ, ଏସ୍ ସି ପାଇଁ 31ରୁ 33 ମଧ୍ୟରେ ଏବଂ ଶେଷରେ ଏସ୍ ଟି କ୍ୟାଟେଗୋରୀ ପାଇଁ ଏଇ ବର୍ଷର ଏକ୍ସପେକ୍ଟେଡ୍ ଫାଇନାଲ୍ କଟ୍ ଅଫ୍ ଯାଇପାରେ 24ରୁ 26 ମଧ୍ୟରେ। ଏହା ଥିଲା ଫାଷ୍ଟ କଟ୍ ଅଫ୍ ଆର୍ଟ୍ସ ଷ୍ଟ୍ରିମ୍ରେ। ତ ସେମିତି ଦେଖିବା ସାଇନ୍ସ ଷ୍ଟ୍ରିମ୍ରେ। ତ ଫାଷ୍ଟ କଟ୍ ଅଫ୍ ଦେଖିବା ଜେନେରାଲ କାଷ୍ଟ ପାଇଁ, ତ 43ରୁ 45 ଯାଇପାରେ ଜେନେରାଲ କ୍ୟାଟେଗୋରୀ ସାଇନ୍ସ ଷ୍ଟ୍ରିମ୍ରେ। ତ ସେମିତି ଏସ୍ ସି ବି ସି ପାଇଁ ଦେଖିବା 42ରୁ 44 ଏବଂ ଏସ୍ ସି ପାଇଁ 32ରୁ 34 ଏବଂ ଶେଷରେ ଏସ୍ ଟି ପାଇଁ ଦେଖିବା କି 21ରୁ 23 ମଧ୍ୟରେ ଯାଇପାରେ ଫାଷ୍ଟ କଟ୍ ଅଫ୍ ଏକ୍ସପେକ୍ଟେଡ୍। Okay, ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଏକ୍ସପେକ୍ଟେଡ୍ କଟ୍ ଅଫ୍। ଆଉ ଆପଣମାନଙ୍କର ଏକ୍ସପେକ୍ଟେଡ୍ କେତେ ମାର୍କ ତାହା କମେଣ୍ଟରେ ଲେଖିକି ଜଣାନ୍ତୁ, ଯାହାଫଳରେ ଅନ୍ୟମାନଙ୍କର ଡାଉଟ୍ କ୍ଲିୟର ମଧ୍ୟ ହେଇଯିବ। ତ I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ। ସିଟି ବିଏଡ୍ ରିଲେଟେଡ୍ ସବୁର ଅପଡେଟ୍ ପାଇବା ପାଇଁ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ମୋର ସବୁ ସିଟି ବିଏଡ୍ର ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ତାକୁ ୱାଚ୍ ମଧ୍ୟ କରିପାରିବେ। ଏବଂ ଶେଷ ଯାଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।